ବର୍ତ୍ତମାନ ଦିନ ଗଡ଼ି ସଞ୍ଜ ନଇଁ ଆସିଲାଣି, ଆଉ ଏ ସଞ୍ଜ ବେଳେ ମୋ ସହିତ ଅଛନ୍ତି ମିତା ଭାଉଜ। ଭାଉଜ, ଆପଣଙ୍କୁ ଗୋଲ୍ଡେନ୍ ଟେଷ୍ଟ ଅଫ୍ ଓଡ଼ିଶାକୁ welcome. ଆଚ୍ଛା ଭାଉଜ, ଆପଣ ଫୋନ୍ କଲାବେଳେ କହିଥିଲେ ଆଜି ଗୋଟେ ବଢ଼ିଆ ଆଇଟମ୍ ବନେଇବେ, ସେ ପୁଣି ପୋଇ ପତ୍ରରେ।
ପୋଇ ପତ୍ରରେ ଆମେ ପିଠା କରିବା। ଏମିତି ପିଠା ତମେ କେବେ ଖାଇନଥିବ।
ଆରେ ଇଏ କ'ଣ ଭାଉଜ?
ଏଇଟା ପୋଇ ପତ୍ର ବଟା ହେଇକି ରଖା ହେଇଛି।
ଓକେ, ଆଉ ଏ ଗୁଣ୍ଡ ଗୋଟେ କ'ଣ ରଖିଲେ?
ଏଇଟା ଅଛି ଚାଉଳ ଗୁଣ୍ଡ ଆମର।
ଗୋଲ୍ଡେନ୍ ରିଫାଇଣ୍ଡ ଅଏଲ୍, ଲୁଣ।
ସେଇଟା ଲୁଣ।
ମାତ୍ର ଏତିକି ଜିନିଷ?
ମାତ୍ର ଏତିକି ଜିନିଷ।
ସେଇଥିରେ ପିଠା ବନା ହବ?
ସେଥିରେ ପିଠା ହବ।
ତାହେଲେ ଭାଉଜ କୁହନ୍ତୁ କେମିତି କ'ଣ ଏବେ ଆରମ୍ଭ କରିବା?
ପ୍ରଥମେ ମୋତେ ପୋଇ ପତ୍ର ବଟାଟା ଦିଅ।
ଠିକ୍ ଅଛି, ଦେଲି। ତାପରେ?
ତାପରେ ଚାଉଳ ଗୁଣ୍ଡଟା ଦିଅ।
ହୁଁ ହୁଁ ଏବେ ତାକୁ ବଢ଼ିଆ ଭାବରେ ଫେଣ୍ଟି ଦେବା।
ପୁପୁନ ଦେଖ କେତେ ସୁନ୍ଦର ଭାବେ ହେଇଗଲା। ମୋତେ ଏବେ ଲୁଣଟା ଟିକେ ଦିଅ।
ଗୋଟେ ପୋଇ ପତ୍ରର ବଢ଼ିଆ ବାସ୍ନା ବି ଆସିଲାଣି। ସେଥିରେ ଆମେ ଏବେ ପକେଇବା ଲୁଣ।
ଦେଖ ଭଲସେ ପୁରା ଫେଣ୍ଟି ଦେବା ଆକୁ।
ବାহ, ପୁରା ଦେଖୁଛନ୍ତି ପୁରା ଗ୍ରୀନ୍ ଦେଖାଯାଉଛି। କ'ଣ ଗୋଳା ହେଲା ନା ନାଇଁ ମ?
ହଁ, ପୁରା ରେଡି ହେଇଗଲା। ଏବେ ଆମେ ଗ୍ୟାସ୍ ଅନ୍ କରିବା। ପୁପୁନ ତେଲ ଟିକେ ଦିଅ।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଦେଖ ପୁପୁନ, ଏବେ ତାୱା ତାତିଗଲାଣି। ଏବେ ପିଠା କରିବା ଆମେ।
ତାହେଲେ ଆଉ ଡେରି କାହିଁ କରିବା, ୟୁନିକ୍ ପିଠାଟା ଷ୍ଟାର୍ଟ କରିବା।
ପୁପୁନ ଦେଖ ପିଠା କେତେ ସୁନ୍ଦର ହେଇଗଲାଣି, ତାୱାରୁ ବି ଛାଡ଼ିଗଲାଣି।
ବାহ, ପୁରା ରେଡି।
ପୁପୁନ ଦେଖ ପିଠା ପୁରା ରେଡି ହେଇଗଲାଣି। ଏଥରକ ଦେବି, ହଁ ଏଥର ଦେବି, ତମେ ଟେଷ୍ଟ କରିବ, ମତେ କହିବ କେମିତି ହେଇଛି ପିଠାଟା।
କମ୍ପ୍ଲିଟ୍। ଆଉ ଡେରି କରନ୍ତୁନି ଭାଉଜ, ଫଟାଫଟ ବାଢ଼ି ଦିଅନ୍ତୁ।
ପୁପୁନ, ପୋଇପତ୍ର ପିଠା ଖାଇକି ଦେଖ କେମିତି ହେଇଛି।
ୱାଓ, ଦେଖୁଛନ୍ତି କେତେ ଫଟାଫଟ ଭାଉଜ ଆମର ତିଆରି କରିଦେଲେ ପୋଇପତ୍ର ପିଠା। ବାহ, ପୁରା ସଫ୍ଟ ହେଇଛି। ଯେହେତୁ ପୋଇପତ୍ର, ଏଇଟା ଆଉ ଟାଣ ହେବନି, କ୍ରିସ୍ପି ହେବନି, ଏଇଟା ଟିକେ ସଫ୍ଟନେସ୍ ଏଥିରେ ରହିବ। ଟେଷ୍ଟ କରିବା କେମିତି ହେଇଛି, ଫୁଙ୍କି ଫୁଙ୍କି ଖାଇବା। ଆରେ ବାহ, ସାଇଡ଼୍ ଗୁଡ଼ା ପୁରା କ୍ରିସ୍ପି ଅଛି ଦେଖନ୍ତୁ। ଆପଣ ତ ଚକୁଳି ପିଠା ଖାଉଛନ୍ତି, ମଣ୍ଡା ପିଠା ଖାଉଛନ୍ତି, ଏମିତି ବି ମୁଆଁ ପିଠା ଘରେ କରିକି ଖିଆ ହୁଏ। ଏମିତି ଗୋଟେ ପିଠା କରନ୍ତୁ ନା, ଯିଏ ଦେଖିବେ ସିଏ ପଚାରିବେ। ପିଠାଟି ୟୁନିକ୍ ତ ହବ, ତା ସହିତ ଟେଷ୍ଟି ବି, ଆଉ ଯେହେତୁ ଏଥିରେ କିଛି ତେଲ ମସଲା ପଡ଼ିନି, ହେଲ୍ଦି ବି।
ସ୍ୱାସ୍ଥ୍ୟ ପାଇଁ ବି ହେଲ୍ଥ।
ତ ସ୍ୱାସ୍ଥ୍ୟ ପାଇଁ ଭଲ, ଟେଷ୍ଟରେ ଭଲ। ଏମିତି ଗୋଟେ ପିଠାକୁ ଆପଣ କାହିଁ ମିସ୍ କରୁଛନ୍ତି? ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଭାଉଜ ଶିଖାଇଥିବା ପୋଇପତ୍ର ପିଠା। ବାহ।
ପ୍ରଥମେ ପୋଇପତ୍ରକୁ ବାଟି ରଖନ୍ତୁ ଓ ଅରୁଆ ଚାଉଳକୁ ଗୁଣ୍ଡ କରି ରଖନ୍ତୁ। ବଟା ପୋଇପତ୍ରରେ ଅରୁଆ ଚାଉଳ ଗୁଣ୍ଡ ଓ ଲୁଣ ମିଶାଇ ଗୋଳାଇ ଦିଅନ୍ତୁ। ଏହାପରେ ପ୍ୟାନରେ ତେଲ ଗରମ କରି ପିଠା ତିଆରି କରନ୍ତୁ। ପ୍ରସ୍ତୁତ ହୋଇଯିବ ପୋଇପତ୍ର ପିଠା।